କୋରାପୁଟ ଜିଲ୍ଲା କୋଟପାଡ଼ରେ ବନ୍ୟା ସ୍ଥିତିରେ ଆସୁଛି ସୁଧାର। ଆଶ୍ରୟସ୍ଥଳୀରୁ ଫେରି ନିଜ ଭଙ୍ଗା ଘର ସଜାଡ଼ୁଛନ୍ତି ଲୋକେ। ବନ୍ୟାରେ ଭାଙ୍ଗିଛି ଅନେକ ଲୋକଙ୍କ କଚ୍ଚା ଘର। ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଲା ନ୍ୟୁଜ୍ 17। ସମୁଦ୍ର ଗର୍ଭରେ ଲୀନ ହେବା ଆଶଙ୍କାରେ ଗଞ୍ଜାମ ପୋଟାପେଟା ଗାଁ। ଆର୍ଯ୍ୟପଲ୍ଲୀ ଭଳି ସେଠାରେ ମଧ୍ୟ ପଥର ପକାଇ ସମୁଦ୍ରକୂଳ ଲଙ୍ଘିବା ରୋକିବାକୁ ସ୍ଥାନୀୟ ବାସିନ୍ଦାଙ୍କ ଦାବି। ଜିଲ୍ଲାପାଳଙ୍କ ନିକଟରେ ରଖିଲେ ଦାବି। ଟିମ୍ ଯାଇ ସ୍ଥିତି ପରଖିବା ପରେ ପ୍ରସ୍ତୁତ ହେବ ଡିପିଆର୍, କହିଲେ ଜିଲ୍ଲାପାଳ। ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ବ୍ରହ୍ମପୁର ଅବକାରୀ ଗୋଇନ୍ଦା ଟିମ୍। 195 କିଲୋ ଗଞ୍ଜେଇ ଜବତ, 3 ଗିରଫ, 2ଟି କାର ଜବତ। ଜଙ୍ଗଲ ବିଭାଗରେ ଥାର୍ ଦୁର୍ନୀତିରେ ପଶିଲା ଭିଜିଲାନ୍ସ। ମନ୍ତ୍ରୀ କହିଲେ, ଯେତେ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 51ଟି ମହିନ୍ଦ୍ରା ଥାର୍ ଗାଡ଼ି କିଣାରେ ପ୍ରାୟ 12 କୋଟି ଟଙ୍କାର ଅନିୟମିତତା ହୋଇଥିବା ଅଭିଯୋଗ। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ, ଅକ୍ଟୋବର 3 ଯାଏଁ ଚାଲିବ ଗୃହ। ଅଧିବେଶନରେ ରହିଛି 9ଟି କାର୍ଯ୍ୟ ଦିବସ, ଗୋଟିଏ ଛୁଟି ଦିନ, 2 ଦିନ ନୋ ମିଟିଂ ଡେ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ସାତ ପାହାଚରୁ ନାଟମଣ୍ଡପ ଦେଇ ଭକ୍ତମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ କରିବେ ଦର୍ଶନ। ପ୍ରଥମେ ପରୀକ୍ଷାମୂଳକ ଭାବେ ହେବ ଦର୍ଶନ ବ୍ୟବସ୍ଥା। ଗତକାଲି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ହୋଇଛି ସମୀକ୍ଷା।